ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଭୁତିଆରବାହାଲ ଶିବତଲା ରାସ୍ତାର ରଜାମୁଣ୍ଡା ଛକଠାରେ ପାଟଣାଗଡ଼ ପଟରୁ ଆସୁଥିବା ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ ଟ୍ରକ୍ ଓଲଟି ପଡ଼ିଥିଲା। ଏହି ଟ୍ରକ୍ଟିର ସବୁ ଚକା ଉପର ମୁହାଁ ହୋଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଥିବା ଖବର ଜାଣିବା ପରେ ଆଖପାଖର ଲୋକ ସବୁ ଚାଉଳକୁ ବୋହି ନେଇ ଟ୍ରକ୍ଟିକୁ ଖାଲି କରିଦେଇଥିବା ଦେଖାଦେଇଛି। ତେବେ ଛତିଶଗଡ଼ ରାଜ୍ୟର ଏକ ରାଇସ୍ ମିଲ୍ରୁ 16 ଚକିଆ ଟ୍ରକ୍ରେ ବିଶାଖାପାଟଣାକୁ ଯାଉଥିବା 700 ବସ୍ତା ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣା ହେବା ପରେ ଏହି ଚାଉଳକୁ ବୋହି ନେଇଛନ୍ତି ଲୋକେ। ଗାଡ଼ି ଚଳାଉଥିବା ଡ୍ରାଇଭରର କୌଣସି ପତ୍ତା ମିଳୁନଥିବା ବେଳେ ଚୋରି ହୋଇଥିବା ଚାଉଳକୁ ଗାଁ ଗାଁ ବୁଲି ଖୋଜୁଛି ଦେଓଗାଁ ପୋଲିସ। ତେବେ ବଲାଙ୍ଗୀର ସଦର ବ୍ଲକର ରଜାମୁଣ୍ଡା ଗାଁକୁ ଯାଇ ବନ୍ଧପଡ଼ା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ଚାଉଳ ନେଇଥିବା ଲୋକଙ୍କୁ ଚିହ୍ନଟ କରି ତାଙ୍କଠାରୁ ଚାଉଳ ଜବତ କରୁଛି। କିଛି ଲୋକ ଚାଉଳ ଦେଉଥିବା ବେଳେ ଆଉ କିଛି ଲୋକ ଡରରେ ଘର ଛାଡ଼ି ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ବନ୍ଦ ଥିବା ଘରୁ ପୋଲିସ କିଭଳି ଚାଉଳ ପାଇପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା ଜାରି ରଖିଛି। ତେବେ ଚୋରି ହୋଇଥିବା 700 ବସ୍ତା ଥିଲା, ତାହା ପାଖାପାଖି 35 ଟନ୍ ଚାଉଳ ହେବ। କିଭଳି ଭାବେ ପୋଲିସ ଉଦ୍ଧାର କରିବ ଓ ଲୋକଙ୍କୁ ବାନ୍ଧିବ, ତାହା ଦେଖିବାକୁ ବାକି ରହିଲା।
सर, आपका नाम थोड़ा बोलिए।
मेरा नाम प्रिंस रैना है, सरायपाली, छत्तीसगढ़।
सर, कितना ये चावल था, वो कहाँ जा रहे थे?
ये अकलतरा से लोड हुआ था, 16 चक्का गाड़ी है, 35 टन चावल था। अकलतरा से विशाखापट्टनम जा रहा था। ये 700 पैकेट चावल था।
अभी पुलिस में रिकवर हो रहा है क्या? चावल तो सब लोग ले गए।
अभी तक तो पुलिस लगी हुई है, सवेरे से भिड़े हुए हैं। कुछ जगह से रिकवर हुआ है, एक जगह से 20 पैकेट, एक जगह से 10 पैकेट। आगे भी और सर्चिंग चालू है, हो सकता है रिकवर जितना हो जाए।
और कोई?
गाड़ी से दो बैटरी चोरी हो गई है, त्रिपाल रस्सा चोरी हो गया है, गाड़ी के पूरे सामान वगैरह चोरी हो गए हैं, जो जो गाड़ी का सामान रहता है। अभी तक कुछ भी नहीं मिला है। और
लिख कर कोई दिया है क्या अभी?
नहीं, अभी मैं पहुंचा ही हूँ। मेरे को थाना से सूचना प्राप्त हुई कि गाड़ी एक्सीडेंट हुई है, तो मैं गाड़ी के पास पहुंच के अभी पुलिस के साथ में सर्चिंग कर रहे हैं माल।
Thank you sir.
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।